ଛତ୍ରପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଆପାଲି ଠାରେ ପ୍ରଭୁ ହନୁମାନଙ୍କ ନୂତନ ବିଗ୍ରହ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। କର୍ତ୍ତା ଜୟସେନ ବେହେରା, ବରିଷ୍ଠ କର୍ମକାଣ୍ଡ ପୁରୋହିତ ମହେଶ୍ୱର ଆଚାର୍ଯ୍ୟଙ୍କ ନେତୃତ୍ୱରେ 12 ଜଣ ପୁରୋହିତ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି। 26, 27, 28, 29, 1, 5 ଦିନ ବ୍ୟାପୀ ଯାଜ୍ଞାନୁଷ୍ଠାନ ଅନୁଷ୍ଠିତ, ଯଥା କଳସ ଯାତ୍ରା, ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ହେଉଛି। ଏଥିରେ ବ୍ରାହ୍ମଣୀଆପାଲି, ବାଲିବଗଡ଼ା, ଜଗତପଲ୍ଲୀ ଗ୍ରାମର ଜନସାଧାରଣ ସହଯୋଗ କରୁଛନ୍ତି।
ଯିବା ନା ସାର୍, ଆପଣଙ୍କ ନାଁଟା?
ମୋ ନାଁ ଜୟସେନ ବେହେରା।
ଆଉ କ'ଣ କହିବେ ସାର୍, କେମିତି କ'ଣ ରହିଲା, କେବେଠୁ ଆରମ୍ଭ ହେଲା ଯଜ୍ଞ, କେମିତି କ'ଣ ରହିଛି?
ଏଇଟା ପୂର୍ବ ସଂକଳ୍ପ ପ୍ରକାରେ କାଲିଠୁ କଳସ ଯାତ୍ରା ସହିତ ଅଙ୍କୁରୋଦମ ସବୁ କାର୍ଯ୍ୟକ୍ରମ ତଥା ବିଧି ଚାଲିଛି। ଆଜି ବି ବର୍ତ୍ତମାନ ବିଧି ଚାଲୁ ରହିଛି।
କେତେ ଦିନ ଧରି ଚାଲି ରହିବ କ'ଣ?
ଏଇଟା 1 ତାରିଖ ପରେ ଉଦଯାପନ ହେବ। 29 ତାରିଖରେ ନାମଯଜ୍ଞ ଆରମ୍ଭ ହେଉଛି, ଅନ୍ନଯଜ୍ଞ ବି ହେବ।
ତ କ'ଣ କହିବେ ଅଞ୍ଚଳବାସୀ?
ଏହି ଅଞ୍ଚଳବାସୀଙ୍କ ସହଯୋଗ ଆଉ ସମସ୍ତଙ୍କୁ ମୋର ନିବେଦନ, ଆସିକି ସହଯୋଗ କରନ୍ତୁ ଆଉ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆଉ ଏଠି ଅନ୍ନଯଜ୍ଞ, ଘୃତ ଯଜ୍ଞ, ନାମଯଜ୍ଞ ସବୁଥିର ଉପଭୋଗ କରନ୍ତୁ।
ହେଲା, ଯିବା। ଆପଣଙ୍କ ନାଁଟା?
ମୋ ନାଁ ପ୍ରିୟବ୍ରତ ଦାସ ଶର୍ମା, ମୁଁ ବ୍ରହ୍ମପୁରରୁ ଆସିଅଛି।
କ'ଣ କହିବେ, ଯେଉଁ ଯଜ୍ଞ କେମିତି କ'ଣ, କେବେଠୁ ଆରମ୍ଭ ହେଲା, କେମିତି କ'ଣ ଚାଲିବ?
ଆମର ଯଜ୍ଞ କାଲିଠୁ ଆରମ୍ଭ ହେଇଛି ଆଉ ଆଜି ଆମର ଅଗ୍ନି ସ୍ଥାପନ ହେଇଛି। ଯାହା ଯଜ୍ଞର ନୀତି ନିୟମ ଯାହା ଅଛି ତାହା ପରିପୂର୍ଣ୍ଣ ଭାବରେ ଆମର 11 ଜଣ ବ୍ରାହ୍ମଣ ଅଛୁ, 11 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ଆମର ଯେଉଁ କର୍ତ୍ତା ବି ଅଛନ୍ତି, ସେ ଜଣେ ଏକୁଟିଆ ଲୋକ ଏହି ମନ୍ଦିରଟି ନିର୍ମାଣ କରିକିରି ଯାହା ଯଜ୍ଞ ଅନୁଷ୍ଠାନ ଯାହା ଦ୍ରବ୍ୟର ଯାହା ଆବଶ୍ୟକ ରହୁଛି ତାହା ପରିପୂର୍ଣ୍ଣ ଭାବରେ ଆଣିକି ସମର୍ପଣ କରୁଛନ୍ତି ବା ଦେଉଛନ୍ତି। ଆଉ ଅତି ଆନନ୍ଦିତରେ ଏହି ମନ୍ଦିରଟି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଅଛି।
କ'ଣ ସକାଳୁ କଳସ ଯାତ୍ରାଠୁ ଆରମ୍ଭ କରି କେମିତି କ'ଣ?
ହଁ, ଆମର ଜଳଯାତ୍ରା କାଲି ହେଇଥିଲା, ଦୀକ୍ଷା ବି କାଲି ହେଇଥିଲା, ଆଉ ମୃତ୍ତିକା ସଂରକ୍ଷଣ ହେଇଥିଲା, ଆଉ ଅଙ୍କୁରାରୋପଣ ହେଇଥିଲା। ଆଜି ଆମର କାମ ଅନୁଷ୍ଠାନ କର୍ମ ଆରମ୍ଭ ହୋଇଥିଲା, ଗୋ ପୂଜା ହେଇଥିଲା, ଶାଲା ସଂସ୍କାର ଆଦି ପୂଜା ହେଇକିରି ବର୍ତ୍ତମାନ ଆମର ବନଯାଗ ବି ଖରାବେଳ ସମୟରେ ବନଯାଗ ହେଇଥିଲା। ବର୍ତ୍ତମାନ ଆମର ଅଗ୍ନି ସଂସ୍କାର ଚାଲୁଅଛି ଆଉ ରାତିରେ ଧାନ୍ୱାଧିବାସ ହେବ। ଆଉ କାଲି ଆମର ଭଗବାନଙ୍କର ହନୁମାନ ଏବଂ ତ୍ରିନାଥ ମହାଦେବଙ୍କର ମହାସ୍ନାନ ଅଛି, ତାପରେ ଶୟନ, ଆଉ ରାତିରେ ଆମର ଦେବତାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ରତ୍ନମୁଦ ମଧ୍ୟ ହେବ କାଲି।
ଆପଣଙ୍କ ପରିଚୟ?
ମୁଁ ରାମଚନ୍ଦ୍ର ପରିଡ଼ା।
କ'ଣ କହିବେ, କେମିତି କ'ଣ ରହିଛି ଯଜ୍ଞ?
ଆମର ଏଠି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି। ଗତକାଲି କଳସ ଯାତ୍ରା ହୋଇଥିଲା, ଆଜିଠାରୁ ଘୃତ ଯଜ୍ଞ ଆରମ୍ଭ ହୋଇଛି। ଦୀର୍ଘ 4 ଦିନ ଧରି ଏହି ଯଜ୍ଞ ଚାଲିବ। ଏଥିରେ ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ଗୋଯଜ୍ଞ, ଜ୍ଞାନ ଯଜ୍ଞର କାର୍ଯ୍ୟକ୍ରମ ରହିଛି। ଏଣୁ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ଯଜ୍ଞକୁ ଆସନ୍ତୁ, ଏ ଯଜ୍ଞରେ ପ୍ରଭୁ କୃପା ଲାଭ କରନ୍ତୁ।
ଆପଣଙ୍କ ନାଁଟା?
ସୁରେନ୍ଦ୍ର ବେହେରା।
ଆଉ କ'ଣ କହିବେ ସାର୍, ଯେଉଁ କେମିତି 4 ଦିନ ହେଲା ଯେଉଁ କାର୍ଯ୍ୟକ୍ରମ ରହିଛି କେମିତି?
ମୋ ନିଜ ଭାଇ ଜୟସେନ ବେହେରା ଗୋଟିଏ ପ୍ରଭୁଙ୍କ ମନ୍ଦିର ତିଆରି କରିଥିଲେ ଆଉ ମାନସିକ କରିଥିଲେ ଯେ ମୁଁ ଏଇ ମନ୍ଦିରଟି ତିଆରି କରି ସେଇଟାକୁ କେମିତି ମୁଁ ପ୍ରତିଷ୍ଠା କରିବି ଏବଂ ଯଜ୍ଞ ସମସ୍ତଙ୍କୁ ନେଇକି ହିଁ ମୁଁ କରିବି। ଏଇସବୁ କରିବା ପାଇଁ ବୋଲି 26 ତାରିଖରୁ ଆରମ୍ଭ ହେଲା ଯଜ୍ଞ, 1 ତାରିଖରେ ସରିବ। ୟା ଭିତରେ ସମସ୍ତ ଭାଇମାନେ ଆସି ଏଇଠି ପ୍ରଭୁଙ୍କ କୃପା ଲାଭ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।